ନମସ୍କାର, ମୁଁ ଲିପୁ ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆପଣମାନଙ୍କୁ ଗୋଟିଏ ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ଦେଖିବା ପାଇଁ ମିଳିବ, କାରଣ ମୁଁ ଏବେ ଗୋଟେ ସ୍ନେକ୍କୁ ରେସ୍କ୍ୟୁ କରିବା ପାଇଁ ଯାଉଛି। ତ ଆକ୍ଚୁଆଲି ଛୋଟିଆ ସ୍ନେକ୍ଟା, ତାକୁ ରେସ୍କ୍ୟୁ କରିବା। ସେ ଗୋଟେ ଜାଲରେ ଛନ୍ଦି ଯାଇଛି, ତାକୁ ଆମେ ସେଠୁ କାଢ଼ିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ସାପଟା ଛନ୍ଦିଛି ଜାଲରେ ଗୋଟେ। ଦେଖିପାରୁଥିବେ, ଏଇ ଜାଗାରେ ସାପଟା ଛନ୍ଦିଛି। ଆମରି ମାନଙ୍କ ପାଇଁ ଇଏ ଜାଲରେ ଛନ୍ଦିଛି। ଆମମାନେ ତା ମିଡ଼ିଲ୍ ପାର୍ଟଟା ଛନ୍ଦି ଯାଇଛି, ମାନେ ତା ମୁହଁଟା, ମୁହଁରୁ କିଛି ଭାଗ ଆଗକୁ କ୍ରସ୍ କରିଯାଇଥିଲା। ଯେହେତୁ ତା ମଝି, ମାନେ ତାର କ'ଣ କୁହନ୍ତି ସେଇଟା, ପେଟ ସାଇଜ୍ଟା, ପେଟ ଜାଗାଟା ମୋଟା, ତ ସେଇ ଜାଗାରେ ସେ ଛନ୍ଦି ଯାଇଛି। ଦେଖୁଥିବେ, ଏଠି ତା ମୁହଁଟା ଦେଖନ୍ତୁ, ଆଗରେ ତା ମୁହଁଟା ଅଛି, ବହୁତ ସରୁ ମୁହଁ। ଯଦି ସାଙ୍ଗମାନେ ଏଇଟା ଚାଇନା ହେଇଥାନ୍ତା, ତାହେଲେ ଏ ସାପ ବଞ୍ଚିନଥାନ୍ତା। ଅଲମୋଷ୍ଟ ସାଙ୍ଗମାନେ ବାହାର ହେଇଗଲାଣି, ଆଉ ଅଳ୍ପ ବାକି ଅଛି। ଆର ଦେଖୁଥିବେ, ଏ ଲାଞ୍ଜ ପାର୍ଟଟା, ଏ ବଡି ଯେଉଁଟା ମେନ୍ ପାର୍ଟଟା ଥିଲା, ପେଟ ସାଇଡ଼୍, ପେଟ ପାର୍ଟଟା, ଏଇଟା ଯେଉଁ ଫାସ ଭିତରେ ଥିଲା, ଏଇଟା କାଢ଼ିକି ବାହାର କରିଛି। ତାପରେ ଆଉ ଅଳ୍ପ ଆଗକୁ ଯେଉଁ ଏଇ ସାଇଡ଼୍ଟା ଅଛି, ଏଇଟା ଏଇଠି ତ ଫାସରେ ଛନ୍ଦିଛି, ଏଇଟା କାଢ଼ିଲେ ସେ ବାହାରିଯିବ। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଏହାକୁ ରେସ୍କ୍ୟୁ କରିଦେଲି, କିନ୍ତୁ ଜାଲ ଆହୁରି ଅଛି ତାର ବଡ଼ିରେ। ଦେଖନ୍ତୁ, ତା ବଡ଼ିରେ ଫାସ ଲାଗି ଅଛି, ସେଇଟା କାଢ଼ିବା ପାଇଁ ପଡ଼ିବ। ଏ ରହିଯା, ରହିଯା, ରହିଯା ରେ। ଆକ୍ଚୁଆଲି ରାଗିକି ବି ଅଛି ସେ ବହୁତ ସମୟରୁ, କେତେ ସମୟରୁ ସେ କେଜାଣି ଛନ୍ଦିଛି ଜାଲରେ। ଗୋଟେ ବାହାରକୁ ଆଣିବା ଟିକେ। ଆରେ, ମୁଁ ତ ହେଲ୍ପ କଲି, ତୁ ମୋତେ thank you ତ କହ। ହେଲ୍ପ କଲି ତାକୁ, ସେ thank you କହୁନି। ଦେଖନ୍ତୁ, ଏଇ ଜାଗାରେ ଫାସଟା ଲାଗିକି ଅଛି, ତ ତାକୁ ପାଣିରେ ଛାଡ଼ିଦେବା କି ସାଙ୍ଗମାନେ? ସାଙ୍ଗମାନେ, ପଡ଼ିଗଲା। ଏଇଟା କି ସାପ, ପ୍ଲିଜ୍ କହିବେ କମେଣ୍ଟରେ। ତାକୁ ପାଣିରେ ଛାଡ଼ିଦେବା ନା କ'ଣ ଭାବୁଛି ମୁଁ। ଛାଡ଼ିଲି ଆଉ ପୁଣି ଛନ୍ଦିଗଲାଣି ନା କ'ଣ? ବାହାର। ଏ ଜିଦିଆ ସାପଟା ବି ଏଇଟା ବହୁତ, କିନ୍ତୁ ଦୁର୍ବଳ ହେଇ ଦେଖୁଥିବେ ଯାଉଛି ସାପଟା। ତ ସାଙ୍ଗମାନେ, ସ୍ନେକ୍ ରେସ୍କ୍ୟୁ ତ ସରିଲା। ତାପରେ ଏବେ ମୁଁ ବାହାରିଛି ବାଲେଶ୍ୱର ଯିବା ପାଇଁ। ଏବେ ଆମେ ପେଟ୍ରୋଲ ପମ୍ପରେ ଅଟକେଇଛେ, ଡିଜେଲର ଧରମ ଭାଇ ପେଟ୍ରୋଲ ଆମେ ପକେଇବା। ଗାଡ଼ି ଆମେ ଅଟକେଇଛେ, ଆଉ ଆମେ ଏଠି ପେଟ୍ରୋଲ ପକେଇବା ଆଉ ତାପରେ କଣ୍ଟିନ୍ୟୁ କରିବା। ତ ଏବେ ପେଟ୍ରୋଲ ପକା ହେବ। ତ ଏବେ ଆମେ 1.5 ଲକ୍ଷ ଟଙ୍କାର ପେଟ୍ରୋଲ ପକେଇବା। ହସ୍ପିଟାଲରେ ପହଞ୍ଚି ଯାଇଛି, ଆଉ ଏଠି ପାର୍କିଂରେ ମୁଁ ଗାଡ଼ି ରଖିଦେଇଛି। ଆଉ ଏଟାକୁ ମୁଁ ଚେନ୍ରେ ଲକ୍ କରିବି, କାରଣ ହସ୍ପିଟାଲରେ ବହୁତ ମାତ୍ରାରେ ଗାଡ଼ି ଚୋରି ହେଉଛି, ବାଇକ୍ ଚୋରି ହେଉଛି। ତ ୟାକୁ ମୁଁ ଚେନ୍ ବି ନେଇକି ଆସିଛି, ୟାକୁ ଲକ୍ କରିବି ଆଉ ଯିବି। ଗୋଟେ ରିପୋର୍ଟ ନେବାର ଅଛି। ୟା ପରେ ହସ୍ପିଟାଲରୁ ପୁଣି ଯିବାର ଅଛି ITI ଛକ। ସେଠି ଆକ୍ଚୁଆଲି କାମ ସେଇଠି ଅଛି, ଏଠି କେବଳ ଗୋଟେ ରିପୋର୍ଟ ନେବାର ଅଛି। ରିପୋର୍ଟ ନେଇକି ପଳେଇବା ITI ଛକ। ତ ଚାଲନ୍ତୁ ଦେଖୁ।
ଦେଖନ୍ତୁ, ବାଇକ୍କୁ ମୁଁ ଏଇଠି ରଖିଦେଇଛି, ଲକ୍ କରିଦେଇଛି ଚକକୁ। ଖରା ବହୁତ ଜୋରରେ ସାଙ୍ଗମାନେ ହେଉଛି। ଆଉ ଏବେ ଟାଇମ୍ 10:30। ତ ଖରା ପୁରାପୁରି 12ଟା ଟାଇମ୍ରେ ଯେମିତି ଖରା ହୁଏ, ସେଇଭଳିଆ ଖରା ଫିଲ୍ ହେଉଛି। ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଏପଟେ ହେଉଛି ପାର୍କିଂ ଏରିଆ। ତ ସାଙ୍ଗମାନେ ଦେଖନ୍ତୁ, ଆଜି କିଭଳିଆ ଭିଡ଼ ଦେଖନ୍ତୁ। ତ ଏଠି ରିପୋର୍ଟ ନେବା କାମ ସରିଲା। ତ ଏବେ ଯିବା ITI ଛକ। ITI ଛକର ଜୟଶ୍ରୀ ହସ୍ପିଟାଲକୁ ଆମେ ଯିବା। ଚାଲନ୍ତୁ। ଗାଡ଼ି ତ ଆମର ସୁରକ୍ଷିତ ଅଛି, ତ ସୁରକ୍ଷିତ। କିନ୍ତୁ ଏବେ ଗୋଟେ ଆମ ଘର ପାଖରେ ଜଣେ ଲୋକଙ୍କର, ସେ ହସ୍ପିଟାଲ ଥିଲେ, ଆଡ଼ମିଟ୍ ହେଇକି ଥିଲେ, ତାର ବାଇକ୍ ଏମିତି ପାର୍କିଂରେ ଥିଲା। ତ ଗୋଟେ ଦିନ ରହିଛି, ସେକେଣ୍ଡ ଦିନ ତା ବାଇକ୍ ଚୋରି, ମାନେ ଗାୟବ। ତାର କ'ଣ ହୋଣ୍ଡା କି କମ୍ପାନୀ, ହୋଣ୍ଡା କମ୍ପାନୀରେ ବାଇକ୍ ଥିଲା। ତ ସେ ତାର ବାଇକ୍ ଗାୟବ। ଗାଡ଼ି ଫାଡ଼ି ଟେମ୍ପୁ ଫେମ୍ପୁ ଭଡ଼ା କରି ଘରକୁ ଗଲା। ତ ଏଇଭଳିଆ ସବୁ ବାଇକ୍ ବହୁତ ରେଟ୍ରେ ଚୋରି ହେଉଛି ହସ୍ପିଟାଲରେ। ଏତେ ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି ତାଙ୍କର ବାଇକ୍। ଏବେ ମୁଁ ଜୟଶ୍ରୀ ହେଲ୍ଥ କେୟାର ପାଖରେ ପହଞ୍ଚି ଯାଇଛି। ଏଇଟା ହସ୍ପିଟାଲ ଦେଖନ୍ତୁ ସାମ୍ନାରେ। ତ ସାଙ୍ଗମାନେ, ଏବେ ଡକ୍ଟର ତ ଏତେ ସମୟ ଆସିନାହାନ୍ତି, କିନ୍ତୁ ଏଠି ଟେଷ୍ଟ ବଗେରା ହେଇସାରିଲାଣି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଅପରେସନ୍ ସକ୍ସେସଫୁଲ୍ ହେଇଯାଇଛି। ପେସେଣ୍ଟ ଏବେ ବାହାରକୁ ପୁରା ଚାଲିକି ଆସି ଏବେ ଖୁସି ମନରେ ଅଛନ୍ତି। ଦେଖିପାରୁଥିବେ ସାମ୍ନାରେ ଏଠି ଦେଖନ୍ତୁ, ଏଇ ପେସେଣ୍ଟର ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଗଲା କି କ'ଣ ଚାଲିଥିଲା। ଆକ୍ଚୁଆଲି ତାଙ୍କର ପଛପଟେ ଗୋଟେ କ'ଣ ହେଇଥିଲା, ଟ୍ୟୁମର୍ ଟାଇପ୍ କ'ଣ ଗୋଟେ ହେଇଥିଲା। କମ୍ପ୍ଲିଟ୍ ହେଇଯାଇଛି। ଏବେ ଘରକୁ ଯିବା। ଭୋକ ବହୁତ ଜୋର ଲାଗିଲାଣି। ଟାଇମ୍ ବାଜିକି ଏବେ ଟାଇମ୍ ହେଇଛି 2ଟା 11। ଏତେ ସମୟ ଆମେ କିଛି ଖାଇନି, ଭୋକ ବହୁତ ଜୋର ଲାଗିଛି। ଆମେ NHରେ ଯାଇକି ଖାଇବା। ଏବେ ଆମେ ଏଠୁ ବାହାରିବା। ଏଇଟା ଥିଲା ହସ୍ପିଟାଲ। ଏବେ ବାଲେଶ୍ୱର ଫଳ ମାର୍କେଟ ଆସିକି ଅଟକେଇଛୁ ଫଳ କିଣିବା ପାଇଁ। ଦେଖିପାରୁଥିବେ, ଆମେ ଏବେ ଫଳ ମାର୍କେଟରେ ଅଛୁ। ଆଗରେ ଯାଉଛନ୍ତି ନାଥ ବାବୁ। ତ ଏ ନାଥ ବାବୁ କ'ଣ ଫଳ ନେବେ? ହଁ। ଏ ସାମ୍ନାରେ ବିଜୁ ବାବୁଙ୍କ ଷ୍ଟାଚୁ ଅଛି। ଏଇଟା ହେଉଛି ଓଭରବ୍ରିଜ୍, ତା ତଳେ ଫଳ ମାର୍କେଟଟା ଅଛି। ତ ସାଙ୍ଗମାନେ, ଆମର ଫଳ କିଣିବା ସରିଗଲା। ନାଥ ବାବୁ ଫଳ କିଣିକି ଆସିଲେ। ଆଉ ଚାଲନ୍ତୁ, ଏବେ 100 ନମ୍ବର ଗିଅର ପକେଇକି, 100 ନମ୍ବର ନୁହେଁ, ମାନେ ହନୁମାନ ଗିଅର ପକେଇକି ଯିବା, ଗୋଟେ ଭଲ ହୋଟେଲ ଦେଇକି ଖାଇବା। ତା ସକାଳୁ ଅଳ୍ପ ଦୁଇଟା ଖାଇକି ଆସିଥିଲି, ବହୁତ ଜୋର ଭୋକ ଲାଗିଲା। ଚାଲନ୍ତୁ, ଏଟା ଡାଇରେକ୍ଟ ଦେଖା ହେବ ହୋଟେଲରେ ଯାଇକି। ତ ସାଙ୍ଗମାନେ, ଏବେ ଆମେ ପୁଣି ଥରେ ହୋଟେଲ ପାଖରେ ଅଟକେଇଛୁ। ହୋଟେଲଟା NH ପାଖରେ ହୋଟେଲ, ଦେଖୁଥିବେ ସାମ୍ନାରେ NH, ତ ପାଖରେ ହୋଟେଲ। ଚାଲନ୍ତୁ, ଆମେ ଯିବା ଭିତରକୁ। ଭିଡ଼ ଆଜି ବହୁତ ଜୋର ଅଛି ଆମର। ଅଲମୋଷ୍ଟ ଏବେ 3ଟା ହେବ, 2ଟା 56। ଏବେ ଆମେ ଖାଇବା ପାଇଁ ବସିଛୁ। ଏ ନାଥ ବାବୁ ଏଠି ବସିଛନ୍ତି। ମିଲ୍ ଆସିଯାଇଛି। ଏ ନାଥ ବାବୁ ଖାଇବା ଷ୍ଟାର୍ଟ କରିଦେଲେ ନାହିଁ। ତ ସାଙ୍ଗମାନେ, ଖାଇବା ସରିଲା, ଏବେ ଟିକେ ଶାନ୍ତି ଲାଗିଲା। ଆଉ ଏବେ ଯିବା ଘରକୁ। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ।